एक ऐसी लड़की जिसे देखते ही दिल की हर आरज़ू, सारे ख्वाब, सारे रंग जिंदा हो जाए।
କଣ ଡିଡିଏଲଜେ ଦେଖାଯାଉଛି?
ତମେ ତ ଘରେ ନଥିଲ, ଏକା ବସି ବସି କାହିଁକି ବୋର୍ ହେବି, ଟିଭିଟା ଲଗେଇଦେଲି।
अभी ऐसा हुआ नहीं है, लेकिन अब लगता है जैसे कोई अनदेखा अनजाना चेहरा
ଯୋଗକୁ ଏଇ ଫିଲ୍ମଟା ଦବା ଆରମ୍ଭ ହଉଥିଲା, ବସିକି ଦେଖୁଛି।
ମୋ ଜାଣିବାରେ ତମେ ବୋଧେ ଫିଲ୍ମ ଅନେକ ଥର ଦେଖିଲଣି।
बरसों से पुकार रहा है।
ପ୍ରତି ସିନ୍, ପ୍ରତି ଡାଇଲଗ ତମର ତ ମନେ ରହିଯିବଣି।
पता नहीं ये बादल कब हटेंगे और कब वो पुकारने वाली सामने आएगी।
ଫିଲ୍ମଟା ସେମିତି ହେଇଛି ନା, ଆଉ ଯେତେ ଦେଖିଲେ ବି ବୋର୍ ଲାଗିବନି।
ମୁଁ କ'ଣ ମନା କଲି? 90sର ସବୁ ଫିଲ୍ମ ଯେମିତି, ମ୍ୟୁଜିକ୍ ବି ସେମିତି।
तुम्हारे साथ कभी ऐसा नहीं हुआ?
ହେଲେ ସବୁ ଫିଲ୍ମଠୁ DDLJ totally different, super duper bumper hit.
अब कोई अनदेखा अनजाना तुम्हारे ख्यालों में तो नहीं आया?
ତମେ ଥରେ ଦେଖିଲେ ଫିଲ୍ମ ନ ସରିଲା ଯାଏଁ କୁଆଡ଼େ ଯିବନି।
ଏମିତି କଥା?
ହଁ, ଦେଖୁନ ବସିକି, ଗୋଟେ ଦିଟା ସିନ୍ରୁ ତମେ ଜାଣିପାରିବ।
ओ,
ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଆଜି ଯାଏଁ ମୁଁ କେତେ ଥର ଦେଖିଛି ଜାଣିଛ?
କେତେ ଥର?
10 ଥରରୁ ତ କମ୍ ନୁହେଁ। ସେ ଯୋଉ ଗୀତଟା ନା, ତୁଝେ ଦେଖା ତୋ ୟେ ଜାନା ସନମ, ପ୍ୟାର ହୋତା ହେ ଦିୱାନା ସନମ।
शादी तय हो चुकी? कंग्रेचुलेशंस।
ତାହେଲେ ତମେ ଦେଖିଛ।
ଖାଲି ଦେଖିନି ମ୍ୟାଡ଼ାମ, ରିଲ୍କୁ ମୋ ରିଅଲ୍ ଲାଇଫ୍ରେ କନଭର୍ଟ କରିଦେଇଛି। ତମ ସାଙ୍ଗ ମ୍ୟାରେଜ୍ ଫଙ୍କସନ୍ରେ ତମକୁ ଫାର୍ଷ୍ଟ ଟାଇମ୍ ଦେଖିବା, ତମ ପାଇଁ ଦିୱାନା ହେବା, ତମ ଘରକୁ ଖୋଜି ବାହାର କରିବା, ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ପକେଇବା ଆଉ ତମକୁ ପାଇବା, ଏସବୁ ଡିଡିଏଲଜେ ଷ୍ଟୋରି ସହିତ ମିଶୁଛି କି ନାହିଁ?
କିଛିଟା ମିଶୁଛି।
ଆରେ ପୁରା ମିଶିଗଲେ ତ କପି ପେଷ୍ଟ ହେଇଗଲା ନା। ଏ ଗୌରବ ଦାସର ନିଜସ୍ୱ ବୋଲି କିଛି ଅଛି ନା ନାହିଁ?
ଏଇ ଶୁଣୁଛ, ଚାଲୁନ କୁଆଡ଼େ ଗୋଟେ ଯାଆନ୍ତେ। ଲମ୍ବା ରାସ୍ତା ପଡ଼ିଥାନ୍ତା, ବାଇକ୍ରେ ତମେ ଆଉ ମୁଁ ଖୋଲା ଆକାଶରେ ଉଡ଼ା ଚଢ଼େଇ ପରି ଉଡ଼ିଯାଆନ୍ତେ। ମୁଁ ତମ ପଛପଟେ ବସି ତମ ଦେହକୁ ଖୁବ୍ ଜୋରେ ଜାବୁଡ଼ି ଧରିଥାନ୍ତି, ଆଉ ଆମେ ହଜି ଯାଇଥାନ୍ତେ ଖିଆଲରେ, ସପନରେ।
ଏକ୍ସେଲେଣ୍ଟ। ଆଉ ଡେରି କାହିଁକି, ଚାଲ ଏବେ ବାହାରିବା।
ଏବେ ଏଇ ରାତିରେ?
ପ୍ରେମ ଆଗରେ ରାତି କ'ଣ ଆଉ ଦିନ କ'ଣ, ଯେବେ ଇଚ୍ଛା ହବ ସେବେ ପ୍ରେମ ଗାଡ଼ି ଗଡ଼ିବ। ଗୋଟେ କାମ କରୁନ, କାଲି ସକାଳୁ ସକାଳୁ ଗୋଟେ ଲଙ୍ଗ ମେରାଇନ୍ ଡ୍ରାଇଭ୍ ଟୁର୍ ହେଇଯାଉ।
ମୁଁ ତମକୁ ଏବେ ଏଇ କଥା କହିଥାନ୍ତି, ତମେ ମୋ ପାଟିରୁ ଛଡ଼େଇ ନେଇ କହିଲ।
ଆମେ ଆମର ଚତୁର୍ଥୀ ପରଦିନ କୋଣାର୍କ ଆଉ ବେଲେଶ୍ୱର ଯାଇଥିଲେ ନା?
ବାଇକ୍ରେ ନୁହେଁ, କାରରେ। ମୋର ଇଚ୍ଛା ଥିଲା ପୁରା ଦିନଟା କୋଣାର୍କରେ କଟେଇ ଦେବା ପାଇଁ, ହେଲେ ବାଧ୍ୟ ହେଇ ଫେରିବାକୁ ପଡ଼ିଥିଲା।
କାଲି କିନ୍ତୁ କେହି ତମକୁ ବାଧ୍ୟ କରିବେନି ଫେରିବାକୁ। ତମେ ଯେମିତି ଚାହିଁବ ସେମିତି ଏନ୍ଜୟ କରିବ।
ଆଉ ତମେ?
ତମ ଖୁସି ମୋ ଖୁସି, ଏଇ କଥା ସବୁବେଳେ କହୁଛି ଆଉ କହୁଥିବି।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
କୁହ, ଆଗ କୋଣାର୍କ ଯିବା ନା ବେଲେଶ୍ୱର?
ତମର ଯୁଆଡ଼େ ଇଚ୍ଛା ହଉଛି ମତେ ସିଆଡ଼େ ନେଇଯାଅ, ମୋର କିଛି କହିବାର ନାହିଁ। ସାରା ଦିନ ଆଜି ମୁଁ ଖାଲି ଏନ୍ଜୟ କରିବି।
ଗୋଟେ କାମ କରିବା, ଆମେ ଆଗ ବେଲେଶ୍ୱର ଦର୍ଶନ କରିନେବା, ତାପରେ ଯିବା କୋଣାର୍କ।
ତମର ମନେ ଅଛି ଆମର ଫୋର୍ଥ ନାଇଟ୍ ପରଦିନ ସକାଳୁ ଘରେ କେହି ଉଠି ନଥିଲେ ଆଉ ତମ ନିଦ ଭାଙ୍ଗି ଯାଇଥିଲା। ମତେ ତମ ଛାତି ଉପରକୁ ଟାଣି ନେଇ ମୋ କପାଳରେ ଗେଲଟିଏ କରିଥିଲ। ମୋ ଆଖିରେ ଆଖି ମିଶେଇ କହିଥିଲ,
ଗୀତା, ସତରେ ତମେ ଖୁବ୍ ସୁନ୍ଦର। ଆଜିଠୁ ଆମର ସାଂସାରିକ ଜୀବନ ଆରମ୍ଭ ହେଲା। ଏଇ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଚାଲ ନା ଆମେ ଯିବା ବେଲେଶ୍ୱରଙ୍କ ପାଖକୁ। ପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ନୂଆ ଜୀବନର ମଜା ଉଠେଇବା। ଏହା କହିଥିଲି ନା?
ହଁ, ଆଉ ଘର ପାଖ ଶିବ ମନ୍ଦିରକୁ ଦର୍ଶନ କରି ଯାଉଛୁ କହି ତମେ ମୋତେ ନେଇଯାଇଥିଲ ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ ଦେଇ ବେଲେଶ୍ୱରଙ୍କ ପାଖକୁ। କି ସୁନ୍ଦର ଜାଗା, ଚାରିଆଡ଼େ ଝାଉଁବଣ, ପାଖରେ ସମୁଦ୍ର, ବାଲିର ପାହାଡ଼ ଉପରେ ପ୍ରଭୁ ବେଲେଶ୍ୱର ମନ୍ଦିର।
ତମର ମନେ ଅଛି, ଆମେ ବେଲେଶ୍ୱରଙ୍କ ପାଖରେ ପାଣି ବେଲପତ୍ର ଲାଗିକରି ଆଖି ବୁଜି ମନ କଥା ପ୍ରଭୁଙ୍କୁ ଜଣାଉଥିଲେ। ଲିଙ୍ଗ ଉପରୁ ଖସି ପଡ଼ିଥିଲା କିଛି ବେଲପତ୍ର। ପ୍ରଭୁଙ୍କ ପୂଜକ ଆମକୁ କ'ଣ କହିଥିଲେ ମନେ ଅଛି? କହିଥିଲେ, ତମ ଦିହିଙ୍କ ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହେବ, ହସ ଖୁସିରେ ଜୀବନ ବିତିଯିବ।
ତମେ ଆଖି ବୁଜି ପ୍ରଭୁଙ୍କୁ କ'ଣ ମାଗିଥିଲ?
ତମ ଖୁସି, ଆଉ କ'ଣ ମାଗିଥାନ୍ତି? ତମେ କ'ଣ ମାଗିଥିଲ?
ତମେ ଯାହା ମାଗିଥିଲ ସେଇଆ।
ଆମ ଦିହିଙ୍କର ସମାନ ମନ, ସମାନ ପ୍ରାର୍ଥନା।
ହବନି କାହିଁକି? We are made for each other.
ଆରେ, କିଏ ଗୋଟେ ଫୋନ୍ କଲାଣି। ଗୋଟେ ମିନିଟ୍। ପ୍ରକାଶ। ହଁ ପ୍ରକାଶ, ଆରେ ମନେ ପଡ଼ିଲା, ମନେ ପଡ଼ିଲା। ତୁ ମନେ ନ ପକେଇଥିଲେ ମୁଁ ଭୁଲି ଯାଇଥାନ୍ତି। ମିସେସ୍ ଆଉ ମୁଁ ବେଲେଶ୍ୱର ଯାଉଛୁ, ସେଇଠୁ କୋଣାର୍କ ହେଇକି ତମ ଘରକୁ ଯିବୁ, ହେଲା? Don't worry, ରହୁଛି, ବାଏ।
ତମେ ବାଇକ୍ରେ ଗଲାବେଳେ ଏମିତି ତାହେଲେ ମୋବାଇଲରେ ଗପି ଗପି ଗାଡ଼ି ଚଲାଉଛ? ହୁଁ, ବାଇକ୍କୁ ରୋଡ ସାଇଡ୍ରେ ରଖିଦେଇ ଗପିଲେ ହୁଅନ୍ତାନି? ଜାଣିଛ, ଏମିତି ମୋବାଇଲରେ ଗପି ଗପି ଗାଡ଼ି ଚଲାଉଥିଲା ବେଳେ ମ୍ୟାକ୍ସିମମ୍ ରୋଡ ଆକ୍ସିଡେଣ୍ଟ ହେଉଛି। ଏମିତି ଆଉ କେବେ ଗାଡ଼ି ଚଲେଇବନି। କିଏ ଫୋନ୍ କରିଥିଲେ?
ଆରେ ମୋ ସାଙ୍ଗ, କଲେଜ ସାଙ୍ଗ ପ୍ରକାଶ, କୋଣାର୍କ ପାଖରେ ଘର ତିଆରି କରିଛି, ଆଜି ପ୍ରତିଷ୍ଠା କରୁଛି। ଆମ ଦି ଜଣଙ୍କୁ ଖାଇବାକୁ ଡାକିଛି।
ତମେ ତ ଏକଥା ମତେ କହିନ।
ଆରେ କହିବାକୁ କୋଉଠି ଆଉ ଟାଇମ୍ ହେଲା? ରାତିଟା ତ ରୋମାନ୍ସରେ କଟିଲା, ସକାଳୁ ତ ଆମେ ବାହାରିଛେ, ଆଉ କ'ଣ? ସ୍ମୃତିରେ ହଜୁଛେ, ସ୍ୱପ୍ନରେ ଭିଜୁଛେ।
ତୁ ମୋ ଗୀତ, ତୁ ମୋ ଗପ, ତୁ ମୋ ଗୀତ, ତୁ ମୋ ଗପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ। ଓ ମନ ଚାନ୍ଦିନୀର ଚଉରା ମୂଳେ ତୁ ଜଳୁଥିବା ସଞ୍ଜ ଦୀପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ।
ମନ୍ଦିର କି ସୁନ୍ଦର ଦିଶୁଛି, ଆଖି ଲାଖି ଯାଉଛି। ଟିକେ କ୍ୟାମେରାଟା ଦେଲ, ମୁଁ ମନ୍ଦିରର କିଛି ଭଲ ଫଟୋ ଉଠାଏ।
ନିଅ, ତମେ ଫଟୋ ଉଠଉଥାଅ, ମୁଁ ଟିକେଟଟା କରିକି ଆସୁଛି।
ହ୍ୟାଲୋ, ହଁ ସୁମି, କହ। ବହୁତ ଦିନ ପରେ ତୋ ସାଙ୍ଗ କଥା ମନେ ପଡ଼ିଲା। ମୁଁ ତୋ ଉପରେ ରାଗିଥିଲି, ସେଥିପାଇଁ ଫୋନ୍ କରୁନଥିଲି। ତୁ କାହିଁକି ମୋ ମ୍ୟାରେଜକୁ ଆସିଲୁନି? ଯାହା କଲୁ କ'ଣ ଭଲ କଲୁ? ହଉ ହଉ ହେଲା, ମୁଁ ଜାଣିଛି ତୁ ଏନେ ୟାଡ଼ୁ ସାଡ଼ୁ ବହୁତ କଥା କହିବୁ। ହଉ ହେଲା। ଆରେ ସାଙ୍ଗକୁ ସରି କହନ୍ତିନି।
କିଏ ଫୋନ୍ କରିଛି?
ସୁମି, ୟାଙ୍କର ମୋର ଟିକେ କୋଣାର୍କ ବୁଲିବାକୁ ଆସିଛୁ। ଆମେ ରାତିରେ କଥା ହେବା। ହଁ, ରହୁଛି, ବାଏ। ମୋ ସାଙ୍ଗ ଫୋନ୍ କରିଥିଲା। ଆଚ୍ଛା, ଟିକେଟ୍ ଆଣିଲ? ମନ୍ଦିର ପାଖକୁ ଯିବା?
ହେଲେ ଗୀତା, ଆମେ କ'ଣ ଟିକେ ଆଗ ଖାଇଦେଇକି ଯିବା। ସକାଳୁ ବ୍ରେକଫାଷ୍ଟ କରିନେ, ତମକୁ ଭୋକ ଲାଗିବନି?
ପରେ ଖାଇବା, ମତେ ମୋଟେ ଭୋକ ହେଇନି। ତମେ ଯଦି ଖାଇବ ତାହେଲେ ଚାଲ।
ଭୀଷଣ ମେଘ ଉଠେଇଲେଣି, ଆଗ ଚାଲ ମନ୍ଦିର ଆଡ଼ୁ ବୁଲି ଆସିବା, ତାପରେ ଖାଇବା।
ଦେଖୁଛ, ଦେଖୁଛ ସେ ମୂର୍ତ୍ତିକୁ? କି ସୁନ୍ଦର କାରୁକାର୍ଯ୍ୟ। ଏମିତି ମୂର୍ତ୍ତି ଆଜିକାଲି କ'ଣ କେହି ତିଆରି କରିପାରିବେ?
କାହିଁ କରିପାରିବେନି? ତମ ପରି ସୁନ୍ଦରୀକୁ ସାମ୍ନାରେ ଦେଖିଲେ ଅକବି କବି ହେଇଯିବ। ଶିଳ୍ପୀର ନିହଣ ମନରେ ସୃଷ୍ଟି ହେବ ଜୀବନ୍ତ ପ୍ରତିମା। ଗୀତା, ବର୍ଷା ହେଲାଣି, ଚାଲ ଫେରିଯିବା, ନହେଲେ ଓଦା ହେଇଯିବା ଯେ।
ବହୁତ ଦିନ ହେଲାଣି ମୁଁ ବର୍ଷାରେ ଓଦା ହେଇନି। ଜାଣିଛ, ଝିଅ ବେଳେ ବର୍ଷା ପଡ଼ିଲେ ମୁଁ ଛାତ ଉପରକୁ ଧାଇଁଯାଏ, ମନ ଭରିକି ଓଦା ହୁଏ। ଘରେ ବହୁତ ରାଗନ୍ତି, ହେଲେ ସେମାନଙ୍କ କଥା କିଏ ଶୁଣୁଛି? ସେତେବେଳେ ବର୍ଷାରେ ଏକା ଏକା ଭିଜୁଥିଲି, ଆଜି ତମ ସାଙ୍ଗରେ ଭିଜିବି। ବର୍ଷାରେ ଭିଜିବାର ମଜା ପୁରା ଉଠେଇବି। କି ଶାନ୍ତି! ବର୍ଷା ଟୋପା ଦେହରେ ପଡ଼ିଲେ କ'ଣ ଲାଗୁଛି। ଏଇ, କ'ଣ ତମେ ଏମିତି ମତେ ଚାହିଁକି ରହିଯାଇଛ?
ଦେଖୁଛି ବର୍ଷାରେ ଓଦା ହେଇଥିବା ଗୋଟେ ଜୀବନ୍ତ ମୂର୍ତ୍ତିକୁ। ଭିଜା ଶାଢ଼ୀରେ ତମେ ଯାହା ଦିଶୁଛ ଗୀତା, କୋଣାର୍କର ନଗ୍ନ ମୂର୍ତ୍ତି ବି ତମ ପାଖରେ ହାର ମାନିଯିବ।
ଏ କ'ଣ କରୁଛ? ମୁଁ ମୂର୍ତ୍ତି ନୁହଁ।
ଅଙ୍ଗ ସ୍ପର୍ଶ କରିବା ନିଷେଧ।
ପ୍ଲିଜ୍ ମନା କରନି ଗୀତା, ଏ ମୂର୍ତ୍ତି ଭିତରେ ମୋତେ ହଜିବାକୁ ଦିଅ, ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବାକୁ ଦିଅ। ବର୍ଷା ଝଡ଼ରେ ସୁନସାନ ମନ୍ଦିର ବେଢ଼ାରେ ଦିଟା ଶରୀରକୁ ଏକ ହେଇଯିବାକୁ ଦିଅ।
ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ, ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ, କାହିଁକି ଡାକିଲୁ କହ ହାତ ବଢ଼େଇ, ତୁ ହାତ ବଢ଼େଇ।
ଆ ଓଡ଼ିଆ, ଆ ଓଡ଼ିଆ, ଆରେ ଓଡ଼ିଆ ରେ, ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ।
ମୁଁ ପରା ତୋର ସୁନା ଚଢ଼େଇ, ମୁଁ ପରା ତୋର ରୂପା ଚଢ଼େଇ।
ଆଜି ବେଲେଶ୍ୱରଙ୍କର ବଢ଼ିଆ ଦର୍ଶନ ମିଳିଲା। ତାଙ୍କ ପୂଜକ ଆମକୁ ଏବେ ବି ମନେ ରଖିଛନ୍ତି। ମତେ ଦେଖୁ ଦେଖୁ ଚିହ୍ନିଗଲେ।
ପୂଜକ କ'ଣ, ଦୃଷ୍ଟିହୀନ ବି ତମକୁ ଚିହ୍ନିଯିବ।
କେମିତି?
ତମ ଦେହର ବାସ୍ନାରେ, ଯୋଉଥିରେ ନା ଗୋଟେ ସ୍ପେଶାଲ ଆଟ୍ରାକ୍ଟିଭ ପାୱାର ଅଛି।
ତମେ ଫର୍ଷ୍ଟ ଟାଇମ୍ ଯେବେ ମୋ ଆଡ଼କୁ ଆଟ୍ରାକ୍ଟ ହେଲ, କ'ଣ ମୋ ଦେହର ବାସ୍ନାରେ ନା ମୋ ଚେହେରାରେ?
ସତ କଥା ହେଉଛି ଦିଟା ଯାକରେ। ତମ ଦେହର ବାସ୍ନା ମୋ ଆଖିକୁ କହିଲା, ଦେଖ ଆଖପାଖରେ ଗୋଟେ ଚୁଲବୁଲି କସ୍ତୁରୀ ଅଛି। ଆଉ ତାରି କଥା ମାନି ମୋ ଆଖି ତମକୁ ଦେଖିଲା, ଦିୱାନା ହେଲା।
ହେଇ ଦେଖୁଛ ଦେଖୁଛ, ସେଇ କୁନି କଙ୍କଡ଼ାଟେ କେମିତି ତା ବାଲି ଘରେ ଥାଇ ଆମ ଆଡ଼େ ଚାହିଁଛି।
ଆଉ ସେ ଚାହିଁ ଚାହିଁ କ'ଣ ଭାବୁଛି ଜାଣିଛ?
କ'ଣ ଭାବୁଛି?
ଭାବୁଛି କାଶ ମୋର ଯଦି ଗୀତା ପରି ଗୋଟେ ମିସେସ୍ ଥାନ୍ତା ତେବେ ଖୁବ୍ ଭଲ ହେଇଥାନ୍ତା। ସାଙ୍ଗ ହେଇ ବାଲିରେ ବୁଲନ୍ତୁ, ନିତି ବାଲି ଘର ତୋଳନ୍ତୁ, କୁନି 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 ଛୁଆ ଜନ୍ମ ଦିଅନ୍ତୁ ଆଉ ସେମାନଙ୍କୁ ପାଠ ପଢ଼େଇକିରି ବଡ଼ କରନ୍ତୁ।
ତମେ କଙ୍କଡ଼ା ଭାବନା କହୁଛ ନା ନିଜ ମନ କଥା କହୁଛ?
ଏଇ ଗୀତା, ଆଉ ଡେରି କରିବାନି। ଆର ବର୍ଷକୁ ନା ଏଇ ଜାଗାକୁ ଆସିଲା ବେଳକୁ ଯେମିତି ଆମର 8-10ଟା କୁନି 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 ଛୁଆଙ୍କୁ ନେଇକି ଆସିବା।
ମତେ କ'ଣ ମାଛ ଭାବିଲ? ଥରକରେ ମେଞ୍ଚାଏ ଯାଆଁଳ ଜନ୍ମ କରିବି?
ଆରେ ତମେ ତ ମୋ ସ୍ୱପ୍ନ ରାଇଜର ମତ୍ସ୍ୟକନ୍ୟା, ଅ ସ୍ୱିଟ୍ ମରମେଡ୍।
ଆଚ୍ଛା, ସତରେ କ'ଣ ସମୁଦ୍ରରେ ମରମେଡ୍ ଅଛନ୍ତି?
ଥିଲେ, ଏବେ ନାହାନ୍ତି। ଏବେ ଭଗବାନ ସବୁ ମରମେଡ୍କୁ ଏକାଠି କରି ଗୋଟେ ସୁନ୍ଦର ନାରୀ କରି ଗଢ଼ି ଦେଇଛନ୍ତି। ଆଉ ସେଇ ବ୍ୟୁଟିଫୁଲ୍ ଲେଡି କିଏ ଜାଣିଛ?
କିଏ?
କିଏ ଆଉ କ'ଣ ମ, ତମେ।
ତମେ କ'ଣ କମ୍ ସୁନ୍ଦର? ହେଲେ ଏଇ ସୁନ୍ଦରପଣର ମିସୟୁଜ୍ କରିବନି କହିଦଉଛି।
ମାନେ?
ଭୁଲରେ ଯେମିତି ମୋ ଛଡ଼ା ଆଉ କୋଉ ଝିଅକୁ ଚାହିଁବନି, ହେଲା? ଯୋଉଦିନ ଜାଣିବି ତମେ ଏମିତି କରିଛ, ସେଦିନ ତମେ ମୋତେ ଚିହ୍ନିବ।
ନା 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 ନା, ମହୁ ଫେଣା ପାଖରେ ଥାଉ ଥାଉ ମୁଁ କାହିଁକି ଚିନି ଦାନା ଖାଇବାକୁ ମନ କରିବି?
ମନ କଲେ ବି ମୁଁ ଯିବାକୁ ଦେବିନି। ତମେ କେବଳ ମୋର, 100 ଜନ୍ମ ପାଇଁ ମୋର ହେଇ ରହିବ। ମୋରି ପଣତ ତଳେ ତମକୁ ଯୁଗ ଯୁଗ ପାଇଁ ଲୁଚେଇକି ରଖିବି।
ଏଇ ଏବେ ଥରେ ଲୁଚେଇ ଦିଅ ନା ପ୍ଲିଜ୍। ଆରେ ଚାରିଆଡ଼କୁ ଚାହୁଁଛ କ'ଣ ଏମିତି? ସମୁଦ୍ର କୂଳରେ ତମ ମୋ ଛଡ଼ା ଆଉ କେହି ନାହାନ୍ତି। ଆଉ ଥିଲେ ବି କିଛି ଅସୁବିଧା ନାହିଁ ନା, କାରଣ you are my sweet dream, my lovely wife.
ଗୋଲ ଜହ୍ନ ଦେଖିଦେଲେ ଲାଗେ କାଇଁ ଚେପ୍ଟା ଚେପ୍ଟା, ଲା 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 ଲା, ହୋ ମାଟିରୁ ଆକାଶ ଦେଲେ ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା, ଲା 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 ଲା। ବର୍ଷା ହେଲେ ଝରକା ଖୋଲେ ଆପେ ଆପେ, ଭୁଲ ବାଟେ ପାଦ ଚଲେ ଆପେ ଆପେ।
ଫୁଲେଇ ହଉଛି କୁଆଁରୀ ଆକାଶ ବହୁରାଣୀ ଯେମିତିକା। ତୁନି ତୁନି ତାରା ଆଜି କାହିଁ ଆଖି ମାରେ, ମିଟକା, ନା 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 ନା। ଭଁରକୁ ଦେଖି ଫୁଲ କାହିଁ ଏତେ ନାଚେ? ଠୁମକା ଠୁମକା, ନା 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 ନା।
ଆଜିର କୋଣାର୍କ ଟୁର୍ ପୁରା ଜମିଗଲା। ସମୁଦ୍ର କୂଳରେ ଢେର ସମୟ ଧରି ବସିବା, ବର୍ଷାରେ ଭିଜି ମନ୍ଦିରର ମୂର୍ତ୍ତି ଦେଖିବା ଆଉ ତମ ଦୁଷ୍ଟାମିକୁ ବରଦାସ୍ତ କରିବା।
ଆଉ ବର୍ଷାରେ ଭିଜି ଭିଜି ଥଣ୍ଡା ଛିଙ୍କକୁ ନିମନ୍ତ୍ରଣ କରିବା, ଖୁବ୍ ମଜା ନୁହେଁ? ମୁଁ ମନା କରୁଛି ବର୍ଷାରେ ଓଦା ହୁଅନି, ତମେ କ'ଣ ମୋ କଥା ଶୁଣିଲ?
ସତ କହିଲ, ତମେ ମତେ ବର୍ଷାରେ ଓଦା ନ ହେବାକୁ କହିଥିଲ? ତମେ ପରା ମୋ ଭିଜା ଦେହକୁ ଦେଖି ଭାବୁକ ହେଇଯାଇଥିଲ, ନିଜକୁ control.
God bless you, God bless you. ଛିଙ୍କ ପରେ ଛିଙ୍କ ହେଲାଣି। ଯଦି ତମର ଜ୍ୱର ହବ କିଏ ପିଠିରେ ପଡ଼ିବ?
ତମେ ଆଉ କିଏ? ମୋର ଜର ଫର କିଛି ହବନି, ତମେ ମୋଟେ ବ୍ୟସ୍ତ ହୁଅନି, ଆଗକୁ ଚାହିଁକି ଗାଡ଼ି ଚଲାଅ।
ତମ ବୁଦ୍ଧିରେ ପଡ଼ିକି ବଡ଼ ଭୁଲ ହେଇଗଲା। ବାଇକ୍ ନ ଆଣି କାର୍ ଆଣିଥିଲେ ବହୁତ ଭଲ ହେଇଥାନ୍ତା।
ମୋ ବୁଦ୍ଧିରେ ପଡ଼ି କ'ଣଟା ଭୁଲ ହେଇଗଲା? କାର୍ ଆଣିଥିଲେ କ'ଣ ସିଧା ମନ୍ଦିର ପାଖକୁ ଗାଡ଼ି ନେଇଯାଇଥାନ୍ତ? କାରରେ ବସିକି କ'ଣ କୋଣାର୍କ ମନ୍ଦିରକୁ ଏନ୍ଜୟ କରିଥାନ୍ତ?
ଆରେ ଆଟଲିଷ୍ଟ ତ ଆରାମରେ ଘରକୁ ଫେରି ପାରିଥାନ୍ତେ।
ତମେ ଏମିତି ଚିଡ଼ଚିଡ଼ ହୁଅନି, ଯାହା ହେଇଛି ଭଲ ହେଇଛି, ଆଉ ଯାହା ହବ ଭଲ ହବ। ତମ ସାଙ୍ଗଙ୍କର ଆଜି ପରା ଘର ପ୍ରତିଷ୍ଠା ଥିଲା, ଚାଲୁନ ସିଆଡ଼େ ଟିକେ ବୁଲି ଦେଇ ଆସିବା।
ଭଲ ଆଉ, ଏଇ ଓଦା ଶାଢ଼ୀରେ ତମେ ତା ଘରକୁ ଯିବ? ତମ ମୁଣ୍ଡ କାମ କରୁଛି ତ?
ଗଲେ କ'ଣ ଅସୁବିଧା ହବ କହୁନ? ଏମିତି ରାଗୁଛ କାହିଁକି?
ରାଗିଲା ପରିକା କଥା କହିଲେ ଯିଏ ନାହିଁ ସିଏ ରାଗିବ। ତା ଘରେ ଏବେ ଗେଷ୍ଟ ଭର୍ତ୍ତି ହେଇଥିବେ। ମୁଁ ତମକୁ ଏଇ ଓଦା ଶାଢ଼ୀରେ ନେଇକି ସେଠିକି ଯିବି? କ'ଣ ସୋ ପିସ୍ କରେଇବି?
କରୁନ, କୋଣାର୍କ ମନ୍ଦିରର କାନ୍ଥରେ ଥିବା ମୂର୍ତ୍ତି ପରି ମୁଁ ବି ଭଲ ପୋଜ୍ ଦେଇପାରିବି।
ପାଟି ବନ୍ଦ କର, ମୋ ମୁଣ୍ଡ ଗରମ ଜମା କରାନି।
ମୁଁ ମଜାରେ ଏମିତି କହିଦେଲି ବୋଲି ତମେ ରାଗିଗଲ? କହୁନ, ତମ ସହ ଆଉ ଜମା ଥଟ୍ଟା ମଜା କରିବିନି।
କୋଉ ଗୋଟେ ଢାବାରେ ଗାଡ଼ି ରଖିବି, ଖାଇ ଦେଇ ଯାଆନ୍ତେ।
ମତେ ଭୋକ ନାହିଁ, କୋଉଠିକି ଯାଇ ମୋର ସୋ ପିସ୍ ହବାର ନାହିଁ।
Sorry, please excuse me, I'm sorry Gita.
ହଉ ହେଲା, ମତେ ଏବେ ନ ଚାହିଁ ଆଗକୁ ଗାଡ଼ି ଚଲାଅ।
ନା, ମୁଁ ସେ ପର୍ଯ୍ୟନ୍ତ ସାମ୍ନାକୁ ଚାହିଁବିନି ଯେ ପର୍ଯ୍ୟନ୍ତ ତମେ ମୋତେ ଏକ୍ସକ୍ୟୁଜ୍ ନ କରିଛ ଆଉ ଗୋଟେ ନ ଦେଇଛ।
କ'ଣ?
ତମେ ଠିକ୍ ଜାଣିଛ।
ଏଇଟା ରାସ୍ତା, ଆଉ ତମେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏଇଟା ବୋଧେ ତମେ ଭୁଲି ଯାଉଛ।
ତମ ପାଇଁ ମୁଁ ଦୁନିଆ ଭୁଲିଯିବି ଗୀତା, ଚାକିରି ତ ସାମାନ୍ୟ।
କିଛି ଭୁଲିବା ଦରକାର ନାହିଁ, ଆଗକୁ ଚାହଁ ଆଉ ଗାଡ଼ି ଚଲାଅ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।